କାହା ମା କ୍ଷୀରରେ କେତେ ଦମ।
ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ମା ତ ସମସ୍ତଙ୍କର ସମାନ। ତୋର ବି ମା, ମୋର ବି ସିଏ ସେଇ ମା। ହେଲେ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। ଏ ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସୁ। ମାର ଅର୍ଥ ତୁ ଯଦି ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଜାଣିଥାନ୍ତୁ, ତାହେଲେ ଗୋଟେ ବେସାରା ଅସହାୟ ଝିଅକୁ ଆଜି କେବେ ଜୋର କରି ଏଠିକି ଆଣି ନଥାନ୍ତୁ, ଆଉ ମା କ୍ଷୀରର ଦମକୁ ତୁ କେବେ ତୁଳନା କରିନଥାନ୍ତୁ।
ତମକୁ କଣ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ କାଇଁ, ତମକୁ କଣ ଖରାପ ଲାଗୁଛି ନା କଣ? ଯୋଉ ନାରୀ ପାଖରେ ସ୍ୱାମୀ ପାଇଁ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
ଲୋକ ମୋ କଥା କହିଦେଲୁ। କଣ ଜାଣିଛୁ କେମିତି ଖରାପ ଲାଗେ? କଣଟା ବୁଝିଛୁ କେମିତି ବାଧେ? ଏବେ ଜାଣିବୁ କେମିତି ଖରାପ ଲାଗେ, ଆଉ ଏବେ ବୁଝିବୁ କେମିତି ବାଧେ।
ଏ, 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 କଣ କରିବୁ?
କଣ?
କଣ କରିବୁ ତୁମର?
କଣ କରିବି?
ଏ, କଣ କରିବୁ ଏ?
ରଖ। ସୋନାଲି।
ଦେବା।
କଣ କରିବା?
ଏଇଟାକୁ ଆମେ ଅନ୍ଧୁଣି କରିଦବା।
ରାଇଟ୍, ଠିକ କହିଛ ତମେ। ଏ ଶଳୀକେ ଅନ୍ଧୁଣି କରିଦବ।
ତମେ ଏମିତି କଣ କହୁଛ?
ନା ଆଉ ଆଖି ଥବ ନା ଦେବାକୁ ନାଲି ଆଖି ଦେଖେଇବ।
ମାନେ?
ଏଠିକି ଆ। ଏଠିକି ଆ।
ମୁଁ କାହିଁ ସେଠିକି ଯିବି?
କଣ?
ସେଠିକି କାହିଁ ଯିବି?
କାହିଁକି ଆସିବୁ?
ହଁ।
ଭଲରେ କହୁଛ ନା ଠିକ?
ଆଉ ମୁଁ ଯିବିନି।
ଆସିବୁନି?
ନା, ଯିବିନି।
ଓ ମା ମୋର ତୁ।
ବାବୁ, ଛାଡ଼ି ବାବୁ, ମୁଁ ପରେ ତମର ସର୍ବନାଶ କରନା। ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ।
ବଳ ଦେଖାଉଥିଲୁ ଭାରି।
ବାବୁ, ଭୁଲି ଯାଇଛି ବାବୁ, ମୁଁ ତମକୁ କେଉଁଠି ଅଛି, ତମ ହାତ ଯୋଡୁଛି, ମତେ ଛାଡ଼ି।
ଏ, ଇଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ବାବୁ, ମତେ ଦୟା କର ବାବୁ, ମତେ ଛାଡ଼ିଦିଅ।
ସୋନାଲି।
ବାବୁ, ବାବୁ।
କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଖି ଗଳେଇ ଯାଉଛି ଭାଉଜ, ଭାଉଜ, ମୋ ଆଖି ଗଳେଇ ଯାଉଛି।
ଏଇ, ଏବେଠୁ ତୁ ଗୋଟେ ଅନ୍ଧୁଣୀ, ସାରା ଜୀବନ ଭିକ ମାଗି ବଞ୍ଚିବୁ ତୁ।
ଭାଉଜ, ଭାଉଜ, ମତେ ପାଣି ଦିଅ ଭାଉଜ।
ପାଣି ନହେଲେ ବିଅର ଦେବି, ପିଇବୁ ରହ। ଗୋଟେ କଥା ମନେ ରଖ, ତୋ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନି, ଆପେ ଆପେ ହଟିଗଲା। ଆଉ ଏ କଥା ଯଦି ତୁ କାହାକୁ କହିବୁ, ତାହେଲେ ତୋ ସାନ ଭାଇକି ମୋ ରାସ୍ତାରେ ମୁଁ ହଟେଇ ଦେବି।
ନାଇଁ ବାବୁ, ମୁଁ କାହା ବିଷୟରେ ହେଲେ ମୋ ଆଖି ଗଳେଇଗଲା ବାବୁ, ମୋ ଆଖି ବହୁତ କିଛି ଦେଖାଯାଉନି।
ଏ, ଶୁଣ ଶୁଣ ଶୁଣ, କେମିତି ଗୀତ ଗାଇ ଭିକ ମାଗିଲେ ଅଧିକ ଭିକ ମିଳିବ ଜାଣିଛୁ? ମୁଁ ଖାଲି କଥାରେ କହିଦଉଛି ଶୁଣ, ତୁ ତାକୁ ପଛରେ ସୁରରେ ପକେଇବୁ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାହା ବାହାରେ ମୋ ବଡ ଦେଉଳିଆ ବନ୍ଧୁ। କଣ ମନେ ରଖିଲୁ? କଣ ଗୀତ ମନେ ରଖିଲୁ କହ? ନା ନହେଲେ ଅଣେଇଲୁ ତୋ ତଣ୍ଟି ଚିପି ଏଇଠି ମାରିଦେବି।
ନାଇଁ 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 ବାବୁ, ତୁ କଣ କହୁଛି କହୁଛି?
କହ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଯାତ୍ରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆପଣମାନେ ନାଟକ ଦେଖି ସାରିଲେଣି। ଶିବାନୀ ଗଣନାଟ୍ୟର ବହୁତ ସୁପରହିଟ୍ ନାଟକ। ଦେଖୁଛନ୍ତି କେମିତି ଅତ୍ୟାଚାର ହେଉଛି ସମାଜରେ। ଆଉ ସେ ନାଟକରେ ଦେଖିଲେଣି କାହ୍ନା ଭାଇ ଟିକି ଅପାଙ୍କୁ କେମିତି ଅତ୍ୟାଚାର କରୁଛନ୍ତି, ଜୋର ଜବରଦସ୍ତ ତାଙ୍କ ଆଖି ଫୁଟେଇ ଦେଉଛନ୍ତି।
ଏ ସମାଜ ସେଇଆ, କିନ୍ତୁ ଇଏ ପର୍ଦ୍ଦା ପଛରେ କାହାଣୀ। ଆଉ ବହୁତ ଭଲ ପାଇବା ଦିଅନ୍ତୁ ଏଇ ଅଭିନୟ ଦେଖି। ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ସେୟାର କରନ୍ତୁ, ଯଦି ଭଲ ଲାଗେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ,